ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ଯେଉଁମାନେ 2021ରେ ଓଡ଼ିଶା SI ଯେଉଁ ସବ୍ ଇନ୍ସପେକ୍ଟର ଫର୍ମ ପକାଇଥିଲେ, ତ ସେମାନଙ୍କ ପାଇଁ ଗୋଟେ ନୂଆ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର ଅଲରେଡ଼ି ମାନେ ଆପଣଙ୍କର ଓଡ଼ିଶା ହାଇକୋର୍ଟ ଆପଣଙ୍କର ଗୋଟେ ଷ୍ଟେ ଅର୍ଡ଼ର ବର୍ତ୍ତମାନ ମାନେ ଷ୍ଟେ ଅର୍ଡ଼ର ରଖିଛି, ଯେଉଁଟାକି ଆପଣଙ୍କର 2021ରେ ଯେଉଁମାନେ ଯେଉଁ ଫର୍ମ ବାହାରିଥିଲା, ଆପଣଙ୍କର SI form ବାହାରିଥିଲା, ତ ତାହା ଉପରେ ରହିତାଦେଶ ଅଲରେଡ଼ି ଜାରି ହେଇଯାଇଛି, ଯେଉଁଟାକି ଆପଣଙ୍କର ଯେଉଁ ମାର୍ଚ୍ଚ ଏଇ ଯେଉଁ 12 ଆଉ 18ରେ ଯେଉଁ ଏକ୍ଜାମ୍ ହେବା କଥା ତା'ର, ତ ସେଇ ଏକ୍ଜାମ୍ ଆଉ ବର୍ତ୍ତମାନ ହେବ ନାହିଁ। ଅଲରେଡ଼ି ଷ୍ଟେ ଅର୍ଡ଼ର ହେବାର କାରଣ ଏଇକି ଯେ ଆପଣଙ୍କର ଯେଉଁ 2021ରେ ଯେଉଁ ଫର୍ମ ବାହାରିଥିଲା, ଆପଣଙ୍କର SI form ବାହାରିଥିଲା, କିନ୍ତୁ ଏଇ ଯେଉଁ 2019 ପାଖରୁ ଯେଉଁ ଆପଣଙ୍କର 2, 2.5 ବର୍ଷ, 3 ବର୍ଷ ଆପଣଙ୍କ କୋଭିଡ଼-19 ଯେଉଁ କ୍ରିଏଟ୍ ହେଲା, ତ ତାକୁ ବେସ୍ କଲା ପରେ, ତ ତାକୁ ଆଧାର କରି ଆପଣଙ୍କର ମାନେ ଏଜ୍ ରିଲାକ୍ସେସନ୍ ହେବା କଥା, କିନ୍ତୁ OPRB ତରଫରୁ କୌଣସି ଏଜ୍ ରିଲାକ୍ସେସନ୍ ହୋଇନାହିଁ। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆପଣଙ୍କର ଓଡ଼ିଶା ହାଇକୋର୍ଟ ଉପରେ ମାନେ ସମସ୍ତ ଆବେଦନକାରୀ ଯେଉଁମାନଙ୍କର 32 ବର୍ଷରୁ ଅଧିକା ଏଜ୍ ହୋଇଯାଇଥିଲା, ସମସ୍ତ ଆବେଦନକାରୀ ସେମାନେ ଯାଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ କେସ୍ ଫାଇଲ୍ କରିଥିଲେ OPRB ତ ଏଗେନଷ୍ଟରେ। ତ ତା'ର ଶୁଣାଣି ହୋଇଛି, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ କୌଣସି ଏଥିରେ ସମାଧାନ ମାନେ କୌଣସି ଆର ଫଇସଲା ମାର୍ଚ୍ଚ 9ରେ ହେବ। ତେଣୁ ଆପଣ ଯଦି ଯେଉଁମାନେ ବି ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ପାଇଲା ପରେ ଯେଉଁମାନେ ପାଇପାରିବେ, ମାନେ ପାଇବେ, ସେମାନେ ବି ଫର୍ମ ପକାଇ ପାରିବେ। କିନ୍ତୁ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ମାର୍ଚ୍ଚ 2023ରେ ଯେଉଁ ଶୁଣାଣି ହେବ ଏଇ ବିଷୟରେ, ତ ଆପଣଙ୍କର ନିଶ୍ଚିତ ରୂପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେବ। ଆଉ ଯେଉଁମାନେ ବି ଏଜ୍ ରିଲାକ୍ସେସନ୍ରୁ ବଞ୍ଚିତ ହୋଇ ଫର୍ମ ପକାଇ ନଥିଲେ, ସେମାନେ ନିଶ୍ଚିତ ମାତ୍ରାରେ ଫର୍ମ ପକାଇ ପାରିବେ, ଏଥିରେ ମାତ୍ର ସନ୍ଦେହ ନାହିଁ। ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଯେଉଁମାନଙ୍କର ଏଜ୍ ଚାଲି ଯାଇଥିଲା, ସେମାନେ ବି ପ୍ରିପାରେସନ୍ ଜାରି ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ଏଥିରେ ସୁଯୋଗ ମିଳିବ, ଆପଣ ଆଉ ଥରେ ମଧ୍ୟ ଏଥିରେ ଫର୍ମ ପକାଇ ପାରିବେ। କୌଣସି କାରଣ ଆପଣଙ୍କର ଯେଉଁ ମାନେ ସିଭିଲ୍ କନେଷ୍ଟବଳର ଯେଉଁ ଫର୍ମ ବାହାରିଥିଲା, 4000 କେତେ ଆପଣଙ୍କର ସମଥିଙ୍ଗ ପୋଷ୍ଟ ବାହାରିଥିଲା ଆପଣଙ୍କର ଅଲରେଡ଼ି, ତ ସେ ଫର୍ମରେ ଆପଣଙ୍କର ଅଲରେଡ଼ି ମାନେ ରିଲାକ୍ସେସନ୍ 4 ବର୍ଷ ଅଲରେଡ଼ି ତାଙ୍କୁ ମିଳିଯାଇଛି। ତ ତାକୁ ଆଧାର କରି ଆପଣଙ୍କର ନିଶ୍ଚିତ ମାତ୍ରାରେ ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତ ଆପଣଙ୍କର ହାଇକୋର୍ଟ ଯେହେତୁ କେସ୍ ପିଟିସନ୍ ହୋଇଛି ଏବଂ ତା'ର ଷ୍ଟେ ଅର୍ଡ଼ର ଅଲରେଡ଼ି ଜାରି କରିଯାଇଛି, ତ ତାକୁ ଆଧାର କରି ଆପଣଙ୍କର ନିଶ୍ଚିତ ମାତ୍ରାରେ ତ ମାର୍ଚ୍ଚ 9 ତାରିଖରେ ଆପଣଙ୍କର ଗୋଟିଏ ପଜିଟିଭ୍ ଫଳ ଆପଣଙ୍କୁ ନିଶ୍ଚିତ ଦେଖିବାକୁ ପାଇବେ। ଯେଉଁମାନେ ପୁଲିସ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପୁଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ଯଦି ଆପଣ ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।